ନମସ୍କାର। ଆଜି ଆମେ ପ୍ରାକ୍ ଗଣନ ବିଷୟରେ ଶିଖିବା। ବଡ଼ ଚିତ୍ରଟିକୁ ରଙ୍ଗ ଦିଅ। ଏଠାରେ ତିନୋଟି ଲେଖାଏଁ ଚିତ୍ର ଦିଆଯାଇଛି। ତିନୋଟି ଚିତ୍ର ମଧ୍ୟରୁ ବଡ଼ ଚିତ୍ରଟିରେ ରଙ୍ଗ ଦିଆଯିବ। ଏହି ତିନୋଟି ଚିତ୍ର ମଧ୍ୟରୁ ଏହା ସବୁଠାରୁ ବଡ଼, ତେଣୁ ଏହାକୁ ରଙ୍ଗ ଦିଆଯାଇଛି। ସେହିପରି ଏହି ତିନୋଟି ଚିତ୍ର ମଧ୍ୟରୁ ଏହି ଚିତ୍ରଟି ବଡ଼, ତେଣୁ ଏହାକୁ ରଙ୍ଗ ଦିଆଯାଇଛି। ଏହି ତିନୋଟି ଚିତ୍ର ମଧ୍ୟରୁ ଏହି ଚିତ୍ରଟି ବଡ଼, ତେଣୁ ଏହାକୁ ରଙ୍ଗ ଦିଆଯାଇଛି। ସାନ ଚିତ୍ରଟିକୁ ଗୋଲ ବୁଲାଅ। ଏଠାରେ ଦୁଇଟି ଲେଖା ଚିତ୍ର ଦିଆଯାଇଛି। ଦୁଇଟି ଚିତ୍ର ମଧ୍ୟରୁ ସାନ ଚିତ୍ରଟିକୁ ଗୋଲ ବୁଲାଇବା। ବଲ୍ ପାଖରେ ଥିବା ଛବିକୁ କଳା ବାକ୍ସ ସହିତ ଓ ଦୂରରେ ଥିବା ଛବିକୁ ସବୁଜ ବାକ୍ସ ସହିତ ଗାର ଟାଣି ଯୋଡ଼ିବା। ଏଠାରେ କଳା ବାକ୍ସ ଓ ଏହିଠାରେ ସବୁଜ ବାକ୍ସ ରହିଛି। ଏହି ବଲ୍ ଛବି ପାଖରେ ଥିବା ଚିତ୍ରଗୁଡ଼ିକୁ କଳା ବାକ୍ସ ସହିତ ଏବଂ ଦୂରରେ ଥିବା ଚିତ୍ରଗୁଡ଼ିକୁ ସବୁଜ ବାକ୍ସ ସହିତ ଗାର ଟାଣି ଯୋଡ଼ିବା। ମୋଟା ଛବି ପାଖ ବାକ୍ସରେ ଠିକ୍ ଚିହ୍ନ ଓ ପତଳା ଛବି ପାଖ ବାକ୍ସରେ ଛକ ଚିହ୍ନ ଦେବା। ଏହି ଦୁଇଟି ଚିତ୍ର ମଧ୍ୟରୁ ଯେଉଁଟା ମୋଟା ତା ପାଖରେ ଆମେ ଠିକ୍ ଚିହ୍ନ ଦେବା ଏବଂ ଯେଉଁଟା ପତଳା ତା ପାଖରେ ଭୁଲ ଚିହ୍ନ ଦେବା। ସେହିପରି ଏହା ମୋଟା ବହି, ଏହା ପାଖରେ ଆମେ ଠିକ୍ ଚିହ୍ନ ଦେବା। ଏହା ପତଳା ବହି, ତେଣୁ ଏହା ପାଖରେ ଆମେ ଛକ ଚିହ୍ନ ଦେବା। ସେହିପରି ଏହା ମୋଟା ଛବି, ତେଣୁ ଏହା ପାଖରେ ଆମେ ଠିକ୍ ଚିହ୍ନ ଏବଂ ଏହା ପତଳା ଲୋକର ଛବି, ତେଣୁ ଏହା ପାଖରେ ଆମେ ଭୁଲ ଚିହ୍ନ ଦେବା। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।